ସରକାରଙ୍କ କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରି ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏ ଯାତ୍ରା ଦେଶର ସୁଦୂର ଅଞ୍ଚଳର କୋଣ ଅନୁକୋଣରେ ପହଞ୍ଚିଛି। ସାମାଜିକ କଲ୍ୟାଣକାରୀ କାର୍ଯ୍ୟକ୍ରମଗୁଡ଼ିକ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ, ଏପରିକି ଅତି ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ଚାଲକମ୍ବା ଓ ସିରିଝୋଲି ପଞ୍ଚାୟତ ସଦର ମହକୁମା ସମେତ ଗୁଣୁପୁର ପୌରପାଳିକାରେ ବିକଶିତ ଭାରତ ସଂକଳ୍ପ ରଥ ପହଞ୍ଚିଛି। ଗୁଣୁପୁର ପୌରପାଳିକାରେ ସଂକଳ୍ପ ରଥକୁ ମହିଳାମାନେ ସ୍ୱାଗତ କରିଛନ୍ତି। ଅଧ୍ୟକ୍ଷା ମମତା ଗୌଡ଼ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଶିବନାରାୟଣ ଗୌଡ଼, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ପ୍ରମୁଖ ଯୋଗଦେଇ ବିକଶିତ ଭାରତ ଗଠନ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ସମସ୍ତେ ଉତ୍ସାହିତ ସହିତ ସ୍ୱାଗତ କଲେ। ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ବଣ୍ଟନ କରାଗଲା ହିତାଧିକାରୀଙ୍କୁ।
କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପରିବା ବ୍ୟବସାୟ କରୁଛି ଆଉ ମୋତେ 3 କିସ୍ତିରେ 9000 ଟଙ୍କା ସରକାରଙ୍କର ସାହାଯ୍ୟ ପାଇକି ମୁଁ ବିଜନେସ୍ ବିକଶିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତରଫରୁ। ଏବେ ମୁଁ ସେ ପରିବା ବଜାର କରି ବିକଶିତ, ସେ ପଇସାରେ ମୁଁ ଡେଭଲପମେଣ୍ଟ କରିକି ଭଲରେ ଚଳୁଛି। ସେଇଥିପାଇଁ ମୁଁ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେଉଛି ସାର୍।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଆଗରୁ ଗୋଟେ ଚାଳ ଘର ଥିଲା। ଏବେ ଆମେ ପକ୍କା ଘର ହେଇକି ଆମ ପରିବାର ସମସ୍ତେ ଖୁସିରେ ରହୁଛୁ। ଏଥିପାଇଁ ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସେହିଭଳି ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ହାଇସ୍କୁଲ ପଡ଼ିଆରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ର କର୍ମଚାରୀ ଓ ଡାକ ବିଭାଗ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ସହ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ହୋଇଛି। ମହିଳାମାନେ ଉଜ୍ଜ୍ୱଳା ଯୋଜନାରୁ ଲାଭ ଉଠାଇବା ପାଇଁ ଆବେଦନ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ହିତାଧିକାରୀ କିଭଳି ସରକାରୀ ଯୋଜନାରୁ ଉପକୃତ ହୋଇଛନ୍ତି, ନିଜ ଅନୁଭୂତି ବର୍ଣ୍ଣନା କରିଛନ୍ତି।
ପୂର୍ବରୁ ଆମକୁ ରେସନ କାର୍ଡ଼ ନଥିଲା। ଯେତେବେଳେ କି ଆମକୁ ଏବେ ରେସନ କାର୍ଡ଼ ପ୍ରଧାନମନ୍ତ୍ରୀ ଯୋଗାଇ ଦେଇଛନ୍ତି, ସେତେବେଳଠୁ ଆମେ ସୁବିଧାରେ ରେସନ ପାଇ ଆମେ ଘର କୁଟୁମ୍ବ ଆନନ୍ଦରେ ରୋଷେଇବାସ କରି ଖାଉଛୁ। ସେଥିପାଇଁ ଆମ ଘର କୁଟୁମ୍ବ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ ବିଶେଷ କରି ଧନ୍ୟବାଦ ଦେଉଛୁ।
ଉଜ୍ଜ୍ୱଳା ହିତାଧିକାରୀ ଏବେ ଧୂଆଁରୁ ମୁକ୍ତି ପାଇଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବା ପରେ ସେ ସୁବିଧାରେ ରୋଷେଇ କରି ଅନ୍ୟ କାମଧନ୍ଦା କରିପାରୁଛନ୍ତି।
ୟା ପୂର୍ବରୁ ଆମେ କାଠରେ ରୋଷେଇବାସ କରୁଥିଲୁ। ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅଧୀନରେ ଯେଉଁ ଆମମାନଙ୍କୁ ଗ୍ୟାସ୍ ସରକାର ଯୋଗାଇ ଦେଇଛନ୍ତି, ସେଇଥିରୁ ଆମେ ବହୁତ ଚିର ଉପକୃତ ହେଇଛୁ। ସେସବୁରୁ ଆମେ ସେଇ ସମସ୍ୟାରୁ ଆମେ ଉପଶମ ପାଇଛୁ। ଆଉ କମ୍ କମ୍ ଟଙ୍କାରେ ଆମମାନଙ୍କୁ ସରକାର ଯୋଗାଇ ଦେଇଥିବା ହେତୁ ଆମେ ତାଙ୍କଠାରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସୁଫଳ ପାଇଛନ୍ତି। ପକ୍କା ଘର ପାଇବା ପରେ ତାଙ୍କ ପରିବାର ଉପକୃତ ହୋଇଛନ୍ତି।
ନରେନ୍ଦ୍ର ମୋଦି ଆବାସ ଯୋଜନା ଦେଇଛି। ଯାଉ ମୁଁ 3 ମାସରେ କମ୍ପ୍ଲିଟ୍ କରିଦେଇଛି। ଭଲରେ କମ୍ପ୍ଲିଟ୍ କଲା ପରେ ବି ବିଲ୍ କରିଦେଇଛନ୍ତି। ତଥାପି ମୋର କମ୍ପ୍ଲିଟ୍ ହେଇଛି। ଏବେ ରହୁଛି ମୁଁ ଘରେ। ମୁଁ ଚାଳ ଘର ପୁରା ଗଳି ଯାଇଥିଲା, କେମିତି ଭଲରେ ଏବେ ଘର ବାନ୍ଧିବାରୁ ଭଲରେ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଉଛି।